ଚାଞ୍ଚଲ୍ୟ। ପାଉଡର ଖାଇଲେ ନାବାଳିକାକୁ ଦୁଷ୍କର୍ମ କଲେ। ଘରେ ନଥିଲେ ବାପା ମା, ସୁଯୋଗର ଉଠାଇଲେ ଫାଇଦା। ଦାଦା ସାଜିଲା ରାକ୍ଷସ, ସ୍ଥାନୀୟ ଭାଇ ହେଲା ପିଶାଚ। ଲଜ୍ଜା ଘଟାଉଛନ୍ତି ଅପରାଧୀ। ଓଡ଼ିଶା ନାଁ ହେଉଛି ମଳିନ। ପାଉନାହାନ୍ତି ଉଚିତ ଦଣ୍ଡ, ଅପରାଧ କରି ଜେଲ୍ ଯାଇ ବାହାରି ଆସୁଛନ୍ତି, ପୁଣି ଘଟାଉଛନ୍ତି ଜଘନ୍ୟ କାଣ୍ଡ। ବଳଙ୍ଗା ଘଟଣା ମନରୁ ନ ଲିଭୁଣୁ ପୁଣି ପୁରୀଚନ୍ଦନପୁରରେ ଲଜ୍ଜା। ନିର୍ଦ୍ଦିଷ୍ଟ ଗାଁରେ ଘଟିଲା ଅଘଟଣ। 15 ବର୍ଷୀୟା ନାବାଳିକାକୁ ଦୁଇ ଜଣ କରିଛନ୍ତି ଦୁଷ୍କର୍ମ। କଥାକୁ ଚାପି ଦେବା ଆଳରେ 3 ଦିନ ବିତି ଯାଇଥିଲେ ବି ପୀଡ଼ିତା କାହାକୁ ନ ଡରି ଚନ୍ଦନପୁର ଥାନାରେ ଦେଇଛନ୍ତି ଏଫଆଇଆର୍। ମଙ୍ଗଳବାର ରାତି 12ଟା ଚାଲିଥିଲା ଦକ୍ଷିଣକାଳୀଙ୍କ ଭସାଣି ଉତ୍ସବ। ପୀଡ଼ିତାଙ୍କ ବାପା ମା ଯାଇଥିଲେ ଭସାଣି ଦେଖିବାକୁ। ଏହି ସୁଯୋଗର ଫାଇଦା ନେଇ ଘର ଭିତରେ ପଶି ଯାଇଥିଲେ ଦୁଇ ଦୁଷ୍କର୍ମକାରୀ। ପରେ ଚିତ୍କାର କରିବା ପରେ କେହି ବି ନଥିଲେ। କାହାକୁ ଏକଥା କହିଲେ ମାରିବାର ଧମକ ଦେଉଥିଲେ। ଘଟଣା ଘଟିବାର 2 ଦିନ ପରେ ଥାନାରେ ପହଞ୍ଚିଥିଲେ ପୀଡ଼ିତା। 2 ଦିନ ଭିତରେ ପୀଡ଼ିତାଙ୍କ ବାପା ମାଙ୍କୁ ଧମକାଇଥିଲା ଦୁଇ ଦୁର୍ବୃତ୍ତଙ୍କ ସହ କାମ କରୁଥିଲା ମାଲିକ। କିଏ ସେଇ ମାଲିକ, ତାଙ୍କୁ ପୋଲିସ ହେଫାଜତକୁ ନେଇ ନଥିବା ବେଳେ ଦୁଇ ଦୁର୍ବୃତ୍ତ କେଉଁଠୁ ବ୍ରାଉନ ସୁଗର ଆଣି ଖାଇଥିଲେ ତାହା ଜଣାପଡ଼ିନାହିଁ। ସେହି ସ୍ଥାନୀୟ ବଜାରରେ ନିଶା କେଉଁଠୁ ଆସୁଛି, କିଏ ବିକୁଛି, ପୋଲିସ କାହିଁକି ନିଶା ମୁକ୍ତ କରୁନି ତାହା ବଡ଼ ପ୍ରଶ୍ନ ଥିବାବେଳେ ନିଶାର ପେଣ୍ଠସ୍ଥଳୀ ଚନ୍ଦନପୁର ଆଖପାଖ ଅଞ୍ଚଳ ପୂର୍ବରୁ ଦୁଇ ଦୁଷ୍କର୍ମକାରୀ ସବୁଦିନ ପିଛା କରୁଥିଲେ ନାବାଳିକାକୁ। ଯିବା ଆସିବା ବାଟରେ ଛକି ରହୁଥିଲେ। ବର୍ତ୍ତମାନର ପୁରୀ ଏସ୍ପି ପ୍ରତୀକ ସିଂ ଥିବାବେଳେ କାହିଁକି ଏହିଭଳି ଉତ୍ପାତ ଚନ୍ଦନପୁର ଆଖପାଖ ଅଞ୍ଚଳରେ ଘଟୁଛି, କିଏ ନିଶା ଯୋଗାଉଛି ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ସେଇଦିନ ସ୍ଥାନୀୟ ଅଞ୍ଚଳକୁ ଚନ୍ଦନପୁର ପୋଲିସ 5 ଜଣ ନିଶାଣୀଙ୍କୁ ଗଣ୍ଡଗୋଳ କରୁଥିବା ବେଳେ ଉଠାଇ ନେଇଥିଲା ଥାନାକୁ। ଏବେ ଚନ୍ଦନପୁର ପୋଲିସ ନାବାଳିକା ଦୁଷ୍କର୍ମକାରୀଙ୍କୁ ଡାକ୍ତରୀ ମଇନା ପାଇଁ ନେଇଥିବା ବେଳେ କେବେ ଘଟଣା ଉପରୁ ପରଦା ଉଠୁଛି ତାକୁ ଦେଖିବାକୁ ବାକି ରହିଲା। ପୁରୀରୁ ଧଡ଼ୁ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।